ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ଲାଗି ହୁଏ କୁଡ଼ୁଆ, ଯେଉଁ କୁଡ଼ୁଆରେ କି ଦେଶର କୋଣ ଅନୁକୋଣର ଭକ୍ତମାନେ ମହାପ୍ରସାଦ ପାଇଥାନ୍ତି। ତେବେ ଏହି କୁଡ଼ିଆର ଗାଁ କୁହାଯାଉଥିବା ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ବ୍ରାହ୍ମଣ ତରବୋଇ ଗାଁରେ କିଭଳି ରହିଛି କୁମ୍ଭକାରଙ୍କର ସ୍ଥିତି, ଆସନ୍ତୁ ଯିବା ସେଇ ଗାଁକୁ ଆଉ ସ୍ଥିତି ପରଖିବା।
କୋଟି ହୃଦୟର ମଉଡ଼ମଣି ଶ୍ରୀକ୍ଷେତ୍ରର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀଜୀଉଙ୍କ ସେବା ପାଇଁ ପ୍ରତିଦିନ ଆବଶ୍ୟକ ହୁଏ ମାଟିର କୁଡୁଆ। ଏହି କୁଡୁଆରେ ବଢ଼ାଯାଏ ମହାପ୍ରସାଦ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବେରବୋଇରୀର କୁମ୍ଭକାର କୁଡୁଆ ସେବା ଯୋଗାଇ ଆସୁଥିବା ବେଳେ ଫନି ଦାଉ ସାଧିଛି। ବାତ୍ୟା ପ୍ରକୋପରେ ଭାଙ୍ଗିଯାଇଛି କୁଡୁଆ ତିଆରି ପାଇଁ ଉଦ୍ଦିଷ୍ଟ ସରଞ୍ଜାମ। କୁମ୍ଭାର ଚକ ସହ ତିଆରି ହୋଇ ରହିଥିବା କୁଡୁଆ ନଷ୍ଟ ହୋଇଛି।
ଆମର ହଇ ମାନେ ଛୋଟ ଓଳି ହଇ, ବଡ଼ ଚକ, ସାନ ଚକ ହଇ, ତାପରେ ବଡ଼ ମଠ, ଦାସିଆ ଏମାର ଆଉ ସାନ ମଠ। ଏବେ କ'ଣ ସେମିତି ସେଇ ପାଲ ଫାଲ ପକେଇକି ସବୁ ଯେମିତି ଡେରା ଡେରି କରୁଛୁ। ଆଉ ଆଗକୁ ଯଦି କିଛି ସାହାଯ୍ୟ ଆମକୁ ଟିକେ ମିଳିବ, ଆମେ ଘର ଦ୍ୱାର କରିକିରି ଯେମିତି କରୁଥିଲୁ ପୂର୍ବରୁ ସେମିତି କରିପାରିବୁ। ଆଉ
ସବୁ କୁଡ଼ିଆ, ବାଇହାଣ୍ଡି, ବଡ଼ ମଠ, ସାନ ମଠ, ଛୋଟ ଓଳି, ଦୀପ, ଦୀପାଳି ସବୁ ଜଗନ୍ନାଥ ମନ୍ଦିରକୁ ଯାଏ। ଏ ବାତ୍ୟା ପବନରେ ଆମ ଭାତି ଘର ସବୁ ଭାଗିଗଲା, ତେଣୁ ଆମେ ବଡ଼ ହଇରାଣରେ ଚଳୁଛୁ। ଆମର ଭାତି ଘର ଭାଗି ଯାଇଛି, ଚକ ଭାଗି ଯାଇଛି, ଭାତି ଭାଗି ଯାଇଛି, କୁଡ଼ୁଆ ଆମର ଗୋଟା ଭାତି ନଥିଲା, ସେ ବି ଭାଗି ଯାଇଛି। ଅଭାବ ପଡ଼ିବୁନି, ଆମେ ତ କରିପାରିବୁନି। ଆମ ଭାତି ଘର ସବୁ ଭାଗି ଯାଇଛି, କିଛି ଆଉ ଆମେ କରିପାରିବୁନୁ। ଆଉ
ଆପଣ ତ ଦେଖିଲେ ଅଭଡ଼ା କୁଡ଼ୁଆର ଗାଁ କୁହାଯାଉଥିବା ବ୍ରାହ୍ମଣ ତରଫି। ଏବେ ଆସନ୍ତୁ ଯିବା ଜମାଲପୁର ଗାଁକୁ, ଯେଉଁ ଗାଁରେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ପ୍ରତ୍ୟହ ଏଇଠାରୁ ହିଁ ତୁଳସୀ ଯାଇଥାଏ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ, ଆଉ ତାଙ୍କ ଶ୍ରୀଅଙ୍ଗରେ ଏହାକୁ ଲାଗି କରାଯାଇଥାଏ।
ଫନି ପ୍ରକୋପରେ ଛାରଖାର ହୋଇଯାଇଛି ପିପିଲି ଆବଲପୁରର ତୁଳସୀ ବଗିଚା। ଏଠାରେ ପ୍ରତିଦିନ ନାମ ସଂକୀର୍ତ୍ତନ ସହିତ ଝୁଣାର ମହମହ ବାସ୍ନାରେ ତୁଳସୀ ସଂଗ୍ରହ କରାଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟକୁ ପଠାଯାଇଥାଏ। ପବନ ମାଡ଼ରୁ ବଞ୍ଚିଯାଇଥିବା ତୁଳସୀକୁ ସାଉଁଟି ପଠାଯାଉଛି ମହାପ୍ରଭୁଙ୍କ ସେବା ପାଇଁ। ମନରେ ରହିଛି ମହାପ୍ରଭୁଙ୍କ ପାଇଁ ଭକ୍ତି ଆଉ ଭାବନା। ଭାଙ୍ଗି ଯାଇଥିବା ଗଛଗୁଡ଼ିକୁ ପୁଣି ସଜଡ଼ା ଯାଉଛି।
25 ବର୍ଷ ହେଲାଣି ଜଗନ୍ନାଥ ମନ୍ଦିର ପଠାଉଥିଲୁ। ଏବେ ଏମିତି ତୁଳସୀ ଏ ବାତ୍ୟା ପବନରେ ଏମିତି ତୁଳସୀ ନଷ୍ଟ ହେଇଗଲାଣି ସବୁ। କେମିତି କ'ଣ କରିବୁ? ପୁଣି କେମିତି ଜଗନ୍ନାଥଙ୍କ ପାଖକୁ ପଠେଇବୁ? ଆଉ ପୁଣି ଲୁଆ ଲଗେଇବୁ। ଏମିତି ଯାହା ହେଲେ ଯେତେବେଳକୁ ହେବ ଜଗନ୍ନାଥ ରଥଯାତ୍ରାକୁ କେମିତି ହେବ ଟିକେ ସୁବିଧା କରିବେ। ଆଉ ତାପରେ କେମିତି ଜଗନ୍ନାଥଙ୍କ ପାଖକୁ ପଠେଇବୁ? ସେ ଜଗନ୍ନାଥ ସାହା ହେଲେ ପୁଣି ଲଗେଇବୁ। ସେମିତି ଗାଁ ଗାଁ ଧରି ଲଗେଇଲେ ପୁଣି ସେମିତି ଜଗନ୍ନାଥଙ୍କ ପାଖକୁ ତୁଳସୀ ପଠେଇବୁ।
କାଲି ମୁଁ ପୁରୀ ଯାଇଥିଲି ଜଗନ୍ନାଥଙ୍କ ପାଖକୁ ତୁଳସୀ ନେଇକି। ଯେତେବେଳେ ନେଇକି ଯାଇଥିଲି, ଜଗନ୍ନାଥଙ୍କର ହିଁ ତୁଳସୀ ନଥିଲା। ସେଥିପାଇଁ ସବୁ ତ ତୁଳସୀ ଜଗନ୍ନାଥଙ୍କ ମନ୍ଦିର ଡାଲରେ ଅଜାଡ଼ି ଦେଇ ପଳେଇ ଆସିଲି। ଏବେ ତ ତୁଳସୀ ବହୁତ ନଷ୍ଟ ହେଇଯାଇଛି। ଆଗକୁ ଜାଗା ଆଣିକି ତୁଳସୀ ନୂଆ ବିଲ ଚାଷ କରିକି ଜଗନ୍ନାଥଙ୍କ ପାଖକୁ ପଠେଇବୁ। ରଥଯାତ୍ରା ପାଇଁ ତୁଳସୀ ସବୁ ରେଡ଼ି କରିବୁ ବିଲ।
ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଆଉ ଶ୍ରୀ ଜଗନ୍ନାଥଙ୍କର ସମ୍ପର୍କ ଯେତିକି ନିବିଡ଼, ତାଠାରୁ ନିବିଡ଼ ଥିଲା ଅଭଡ଼ା କୁଡ଼ୁଆ ଏବଂ ତୁଳସୀର। ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ପ୍ରତ୍ୟହ ଏହି ଦୁଇଟି ନିହାତି ପକ୍ଷେ ଲାଗିଥାଏ। ତେବେ ଫନିର ପ୍ରଭାବରେ କିଭଳି ରହିଥିଲା ଏହି ଦୁଇଟି କ୍ଷେତ୍ର ଏବଂ ସେମାନଙ୍କର ଯେଉଁମାନେ ତିଆରି କରୁଥିଲେ ବା ନିର୍ମାଣ କରୁଥିଲେ ସେମାନଙ୍କର ଅବସ୍ଥା,